ଲଘୁଚାପ ଜନିତ ବର୍ଷା ଯୋଗୁଁ ଫୁଲବାଣୀ ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ସକାଳୁ ଲଗାଣ ବର୍ଷା ପାଇଁ ଫୁଲବାଣୀ ସହରର ମୁଖ୍ୟ ବଜାର ଗୁଣ୍ଡିଚା ମାର୍କେଟରୁ ହେଡପୋଷ୍ଟ ଅଫିସ ଛକ ଯାଏ ରାସ୍ତାରେ ପାଣି ଚାଲିଥିଲା। ପାଣିର ମାତ୍ରା 1 ଫୁଟରୁ ଅଧିକ ଥିବାରୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୁଖ୍ୟ ରାସ୍ତାରେ ପାଣି ଚାଲିବାରୁ ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। ଡ୍ରେନ୍ ସଠିକ୍ ଭାବେ ସଫା ହୋଇନଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏପରିକି କିଛି ବ୍ୟବସାୟୀ ଡ୍ରେନ୍ ଉପରେ ଦୋକାନ କରିଥିବା ଯୋଗୁଁ ପାଣି ସଠିକ୍ ଭାବେ ନିଷ୍କାସନ ହୋଇପାରିନାହିଁ। ଡ୍ରେନ୍ର ଅଳିଆ ଆବର୍ଜନା ପାଇଁ ରାସ୍ତାରେ ପାଣି ଜମୁଛି। ତେବେ ତୁରନ୍ତ ପ୍ରଶାସନ ଡ୍ରେନ୍ ସଫା ଉପରେ ଗୁରୁତ୍ୱ ଦେଲେ ପାଣି ରାସ୍ତାରେ ଜମା ହୋଇ ରହିବ ନାହିଁ ବୋଲି ସହରବାସୀ କହିଛନ୍ତି।
ଦେଖନ୍ତୁ, ଏଇ ଲଗାଣ ବର୍ଷାରେ ସହରରେ ଯେଉଁ ବର୍ଷା 2 ଫୁଟର ପାଣି ଜଳମଗ୍ନ ହେଉଛି, ଲୋକ ଯାତାୟାତର ବାଧାପ୍ରାପ୍ତ ହେଉଛି। ତା'ର ମୁଖ୍ୟ ସମସ୍ୟା ହେଲା ସହରରେ ଯେଉଁ ଡ୍ରେନେଜ୍ ଅଛି, ଡ୍ରେନେଜ୍ ଯେଉଁ ଉଚ୍ଛେଦ ବ୍ୟବସ୍ଥା କରାଯାଉ ନାହିଁ। ଡ୍ରେନେଜ୍ ଉପରେ ସମସ୍ତ ବ୍ୟବସାୟୀମାନେ ଜବରଦଖଲ ରଖିଛନ୍ତି, ଯେଉଁଥିପାଇଁ ଡ୍ରେନେଜ୍ ଜାମ୍ ହୋଇ ରାସ୍ତା ଉପରକୁ ପାଣି ଆସୁଛି। ଏଠି ଯିବା ଆସିବାରେ ବ୍ୟାହତ ସୃଷ୍ଟି ହେଉଛି। ଆଗ 2 ଦିନ ବର୍ଷା ଲାଗି ରହିବ ତ ଏଇଠି କ'ଣ କରାଯାଇପାରେ ସମସ୍ୟା, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏ ଯେଉଁ ପାହାଡ଼ିଆ ପାଣି ଆସୁଛି, ଉପର ମୁଣ୍ଡରୁ ଯେଉଁ ପାହାଡ଼ିଆ ପାଣି ଆସୁଛି, ସହର ମଧ୍ୟରେ ଜମି ରହୁଛି। ଯେତିକି ଡ୍ରେନେଜ୍ର ଯେତିକି ପୁରା ମଇଳା ପାଣି, ତା ସହିତ ଏ ମଦ ବୋତଲ, ଅଳିଆ ଆବର୍ଜନା ସବୁ ପାଣି ସହର ଆମର ମୁଖ୍ୟ ରାସ୍ତାରେ ଭାସୁଛି। ଲୋକ ଯାତାୟାତ ବହୁତ ବାଧାପ୍ରାପ୍ତ ହେଉଛି।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।